ଜ୍ୱର ଥଣ୍ଡା ଯଦି ହେଇଥିବ ନା, ପାଟିକି କିଛି ସ୍ୱାଦ ଲାଗେନି ଖାଇବା ପାଇଁକା। ଏମିତିଆ ଚଟପଟା ପକୋଡ଼ି ପାଣି ଯଦି ମିଳିଯାଏ ନା, ଖାଇବାର ସ୍ୱାଦ ବଢ଼ିଯିବ। ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କରିବା ଚାଉଳ ଗୁଣ୍ଡ ଆଉ ବେସନକୁ ନେଇକି ଚଟପଟା ପାଣି ପକୋଡ଼ି। ଏବେ ଗୋଟେ ବେଲା ନେବା ବା ଗୋଟେ ଜାଗା ନେବା। ସେଥିରେ ଆମେ ଚାଉଳ ଗୁଣ୍ଡକୁ ଆମେ ରଖିଛେ, ଚାଉଳ ଗୁଣ୍ଡକୁ ଦେଇଦେବା। ବେସନକୁ ଦେଇଦେବେ। ଯେତିକି ବନେଇବେ ନା, ସେଇ ଅନୁସାରେ ଆବଶ୍ୟକ ଅନୁସାରେ ବେସନ ଆଉ ଚାଉଳ ଗୁଣ୍ଡ ନେବେ। ବେସନ ଭାଗ ଟିକେ ଅଧିକା ରଖିବେ, ଚାଉଳ ଗୁଣ୍ଡ ଭାଗ ଟିକେ କମ୍ ରଖିବେ। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେବା, ଲଙ୍କାଗୁଣ୍ଡ ଦେବା, ଆବଶ୍ୟକ ଅନୁସାରେ ଲଙ୍କାଗୁଣ୍ଡ ନେବେ। ଅଳ୍ପ ଜିରା ଦେବା, ଦେଇକି ତାକୁ ଭଲ ଭାବେ ଆମେ ମିଶାଇ ଦେବା। ଭଲ ଭାବେ ମୁଁ ଚାଉଳ ଗୁଣ୍ଡକୁ ବେସନକୁ ଭଲ ଭାବେ ମିଶାଇ ଦେଇଛି। ଏବେ ଆମେ ଅଳ୍ପ ଅଳ୍ପ କରିକି ପାଣି ଦେବା। ବେଶୀ ପାଣିଆ କରିବାନି କି ବେଶୀ ବହଳା କରିବାନି। ତାକୁ ଭଲ ଭାବେ ଆମେ ଗୋଳେଇ ଦେବା। ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବେ, ଅଧିକା ପାଣି ପକାଇବେନି। ଭଲ ଭାବେ ତାକୁ ଏମିତି ଗୋଳେଇ ଦେଇଛି, ଦେଖନ୍ତୁ ଏମିତି ହିଁ ରହିବ। ଭଲକି ଫେଣ୍ଟିବେ ତାକୁ, 10 ମିନିଟ୍ ଖଣ୍ଡେ ଏମିତି ଭଲ ଭାବେ ଫେଣ୍ଟିବେ। ଏବେ ଆମେ 10 ମିନିଟ୍ ଛାଡ଼ିଦେବା ଘୋଡ଼େଇକି, କାହିଁକିନା ଚାଉଳ ଗୁଣ୍ଡ ପଡ଼ିଛି, ବେସନ ପଡ଼ିଛି ନା, ସେ ଭଲ ଭାବେ ସେଟ୍ ହେବ, ଫୁଲିବ। 10 ମିନିଟ୍ ତାକୁ ଘୋଡ଼େଇକି ଛାଡ଼ିଦେବା। ଚଟପଟା ପାଣି ତିଆରି କରିବା ପାଇଁକା ମୁଁ ନେଇଛି ଧନିଆ ପତ୍ର, ଆମ୍ବ କଷି ଅଦା ନେଇଛି, ଆପଣ ଚାହିଁଲେ ଖାଲି ଅଦା ବି ନେଇପାରିବେ। ଲଙ୍କା ନେଇଛି, ଲଙ୍କାରୁ ଆମେ ଡେମ୍ଫ ଛଡ଼େଇଦେବା। ରାଗ ଆପଣଙ୍କ ଅନୁସାରେ ନେଇପାରିବେ। ଆଉ ଅଳ୍ପ ଜିରା ନେଇଛି। ଆମେ ଜିରା ଦେଇଥିଲେ ଚାଉଳ ଚୁନା ଆଉ ବେସନ ଯେତେବେଳେ ଗୋଳେଇଥିଲେ ନା, ଜିରା ଦେଇଥିଲେ, କଞ୍ଚା ଜିରା ଦେଇଥିଲେ। ଏବେ ଆମେ ବାଟିକି ଟିକେ ଜିରା ନେବା। ଭଲ ଭାବେ ତାକୁ ପୁରା ପାଲିସ୍ କରିକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣ ଚାହିଁଲେ ପୁଦିନା ପତ୍ର ନେଇପାରିବେ। ଅଳ୍ପ ପାଣି ଦେବା, ପାଣି ଦେଇକି ତାକୁ ଆମେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିବା। ଧନିଆ ପତ୍ର ଭଲ ଭାବେ ଆମର ବାଟି ହେଇଗଲାଣି। ଏବେ ଗୋଟେ ଜାଗାକୁ କାଢ଼ିଦେବା। ସେଥିରେ ଏମିତି ପାଣି ଦେଇକି ଦେଇଦେବା ସେଥିରେ। ଏବେ ଆମେ ଏଇ ପାଣିକି ଆମେ ଛାଣିଦେବା, କାହିଁକିନା ଯଦି ଆମର ଟିକେ ଖଦଡ଼ ଥିବ ନା, ଖାଇଲା ବେଳକୁ ପାଟିରେ ଲାଗିବ। ବହୁତ ସୁନ୍ଦର ଭାବେ ଆମର ଧନିଆ ପତ୍ରର ପାଣି ଆମର ବାହାରି ପଡ଼ିଲା। ଏତକ ସିଠା ବାହାରିଲା। ଏମିତି ଛାଣିଦେବେ, ଛାଣିକି ଭଲ ଭାବେ ତା'ର ସିଠା ବାହାର କରିଦେବେ। ଯେପର୍ଯ୍ୟନ୍ତ ଧନିଆ ପତ୍ରର ଧଳା ଅଂଶ ଟିକେ ନ ବାହାରିଛି ନା, ସେ ପର୍ଯ୍ୟନ୍ତ ଛାଣିକି ତାକୁ ଭଲ ଭାବେ ବାହାର କରିଦେବେ। ଖାଲି ପାଣି ଦେବାନି, ଏମିତି ଧନିଆ ପତ୍ରକୁ ଏମିତି ବାଟିକିରି ତା'ର ପାଣିକି ଆମେ ଦେବା। ଏବେ ଗୋଟେ ବଡ଼ ଜାଗାକୁ ଆମେ ରଖିଦେବା। ଏବେ ଆମେ ଅଳ୍ପ ତେନ୍ତୁଳି ନେବା। ତେନ୍ତୁଳିରେ ଟିକେ ପାଣି ଦେଇକି ତାକୁ ଆମେ ବତୁରେଇ ଦେବା। ମୁଁ ସେଇ ଧନିଆ ପତ୍ର ପାଣିକି ନେଇକି ମୁଁ ତେନ୍ତୁଳିକି ବତୁରେଇ ଦେଇଛି। 2 ମିନିଟ୍ ତାକୁ ବତୁରେଇ ଦେବା। ତେନ୍ତୁଳି ଭଲ ଭାବେ ଆମର ବତୁରି ଗଲାଣି। ଆକୁ ଆମେ ଚକଟିକିରି ଛାଣିକିରି ଧନିଆ ପତ୍ର ପାଣିରେ ଦେଇଦେବା। ତେନ୍ତୁଳିରେ ଆମର ଏତକ ସିଠା ବାହାରିଲା, ଆକୁ ଆମେ ରଖିଦେବା। ତେନ୍ତୁଳିକୁ ଏମିତି ଛାଣିକି ହିଁ ଦେବେ। ଏବେ ଆମେ ଜିରା ଲଙ୍କା ଗୁଣ୍ଡା ଭାଜିକି ରଖିଥିଲେ ତାକୁ ଦେଇଦେବା। ଅଳ୍ପ ଚିନି ଦେବା। ଚିନି ତ ଯେମିତି ହେଲେ ଦେବେ, କାହିଁକିନା ଖଟା ଟିକେ ହେବ ନା, ଚଟପଟା ଆମର ଖଟା ଟିକେ ହେବ। ଚିନି ଅଳ୍ପ ଯେମିତି ହେଲେ ଦେବେ। ବିଟ୍ ଲୁଣ ଦେବା। ଲୁଣ ଆପଣଙ୍କ ଅନୁସାରେ ନେଇପାରିବେ, ଯେତିକି ପାଣି ଦେବେ ନା ସେଇ ଅନୁସାରେ ବିଟ୍ ଲୁଣ ହିଁ ନେବେ, ସାଧା ଲୁଣ ନେବେନି। ତାକୁ ଭଲ ଭାବେ ଆମେ ଗୋଳେଇ ଦେବା।
ଏବେ ଆମେ ଚାଟ୍ ମସଲା ଦେଇଦେବା ଟିକେ। ଭଲ ଭାବେ ଗୋଳେଇଦେବା। ଚାଟ୍ ମସଲା ଦେଲେ କ'ଣ ହେବ ନା, ବହୁତ ସୁନ୍ଦର ବାସ୍ନା ଆସିବ, ଖାଇବାକୁ ବି ବହୁତ ଭଲ ଲାଗିବ। ଚଟପଟା ପାଣି ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁକା ମୁଁ ରଖିଛି ବୁନ୍ଦିଆ। ବୁନ୍ଦିଆ ମୁଁ ଘରେ କରିଥିଲି, ମୋ ଭିଡ଼ିଓରେ ମୁଁ ବୁନ୍ଦିଆ ଛାଡ଼ି ଦେଇଛି। ଆପଣ ଚାହିଁଲେ ଯାଇକି ମୋ ବୁନ୍ଦିଆ ରେସିପି ଦେଖିପାରିବେ। ପକାଇଦେବା, ବହୁତ ସୁନ୍ଦର ଦେଖାଯାଉଛି ନା? ଚଟପଟା ପାଣି ଆମର ତିଆରି ହେଇଗଲା। ଏବେ ଆମେ ଚାଲନ୍ତୁ ପକୋଡ଼ି ଛାଣିବା। ବେସନ ଆଉ ଚାଉଳ ଗୁଣ୍ଡକୁ ଆମେ ଗୋଳେଇକି ଘୋଡ଼େଇକି ରଖିଥିଲେ। ଏବେ ଆମେ ଦେଖିବା। ଦେଖନ୍ତୁ, ଚାଉଳ ଗୁଣ୍ଡ ପୁରା ଫୁଲିକିରି ପୁରା ବହଳା ହେଇଯାଇଛି। ଆଉ ଆମେ ପାଣି ଦେବାନି, ଏମିତି ହିଁ ରଖିବା। ଆଉ ଟିକେ ଫେଣ୍ଟି ଦେବା ଭଲ ଭାବେ। ଏବେ ଗୋଟେ କରେଇ ନେବା। କରେଇରେ ଆମେ ଆବଶ୍ୟକ ଅନୁସାରେ ତେଲ ଦେବା। ଛାଣିବା ପାଇଁ ଯେତିକି ତେଲ ଦରକାର ନା, ସେଇ ଅନୁସାରେ ତେଲ ଦେବେ। ଏବେ ଆମେ ସେଥିରେ ଟିକେ ଦେଇଦେବା ଖାଇବା ସୋଡ଼ା, ଅଳ୍ପ ଦେବେ। ଦେଇକି ତାକୁ ଭଲ ଭାବେ ମିଶାଇଦେବା। ଯଦି ଆପଣମାନଙ୍କୁ ଲାଗୁଥିବ ବେଟରଟା ଟିକେ ନାକୁ ପାଣି ହେଇଯାଇଛି, ସେଥିରେ ଆଉ ଅଳ୍ପ ବେସନ ଦେଇକି ତାକୁ ଏମିତି ଗୋଳେଇ ଦେବେ। ସବା ଶେଷରେ ହେଙ୍ଗୁ ଟିକେ ଦେଇଦେବା। ହେଙ୍ଗୁ ଦେଇକି ତାକୁ ଭଲ ଭାବେ ଗୋଳେଇକି ଏବେ ତାକୁ ଛାଣିବା। ଏବେ ଆମର ତେଲ ତାତିଗଲାଣି, ତେଲରୁ ଆମର ଧୂଆଁ ବାହାରିଲାଣି। ଏବେ ଆମେ ଏମିତି ଛୋଟ ଛୋଟ କରିକିରି ତେଲରେ ଦେବା। କରେଇରେ ଯେତିକି ଦରକାର ହେବ ନା, ସେଇ ଅନୁସାରେ। ଦେଖନ୍ତୁ, ସେ ଫୁଲିକିରି ଉପରେ ଭାସିଲାଣି। ଯେଉଁଗୁଡ଼ାକ ଆମର ଉପରେ ଭାସିଲାଣି ନା, ତାକୁ ଆମେ ଲେଉଟି ଦେବା। ସବୁତକ ଏମିତି ଲେଉଟି ଦେବା। ସବୁତକ ବହୁତ ସୁନ୍ଦର ଭାବେ ଫୁଲିଗଲାଣି। ପକୋଡ଼ି ଆମର ବହୁତ ସୁନ୍ଦର ଭାବେ ହେଇଗଲାଣି। ଏବେ ଆମେ ତାକୁ କାଢ଼ିଦେବା। କାଢ଼ିକି ଏମିତି ପାଣିରେ ଆଗ ପକାଇଦେବା। ପାଣିରେ ପକାଇଦେଲେ କ'ଣ ହେବ ନା, ସେ ଟିକେ ଭଲ ଭାବେ ନରମିଯିବ। ନରମି ଗଲେ ଆମେ ତାକୁ ଚଟପଟା ପାଣିରେ ପକାଇବା। ତାତିଲା ଯଦି ଆମେ ଚଟପଟା ପାଣିରେ ପକାଇବା ନା, ପାଣିଟା ଟିକେ ଯଦି ରହିବ ନା, ତ ସେ ଟିକେ ନାଳୁଆ ଅଂଶରେ ହେଇଯିବ, କାହିଁକିନା ଇଏ ପୁରା ତାତିଲା। ଖରାଦିନେ ତାତିଲା ଜିନିଷ ଯଦି ଗରମରେ ପଡ଼ିବ ନା, ସେ ବହୁତ ଶୀଘ୍ର ନାଳୁଆ ହେଇଯାଏ। ଏବେ ଆମେ ଆଉ ଯାହା ରଖିଥିଲେ ସବୁ ଏମିତି ଛୋଟ ଛୋଟ କରିକି ପକାଇଦେବା। ଏବେ ଆମେ ପକୋଡ଼ିକି ସବୁ ଭଲ ଭାବେ ନରମି ଗଲାଣି, ପୁରା ନତପତ ହେଇଗଲାଣି। ଏବେ ଆମେ ଆକୁ ଚୁପୁଡ଼ିକିରି ଚଟପଟା ପାଣିରେ ପକାଇଦେବା। ଭଲ ଭାବେ ଚୁପୁଡ଼ି ଦେବା, ବେଶୀ ସମୟ ବତୁରେଇବେନି, ସମାନ 2 ମିନିଟ୍ ପାଣିରେ ପକାଇକି ତାକୁ କାଢ଼ିଦେବେ। ଏମିତିଆ ସବୁତକ ପାଣିରେ ପକାଇଦେବା ଆମେ ଚଟପଟା ପାଣିରେ। ବହୁତ ସୁନ୍ଦର ଭାବେ ଚାଉଳ ଗୁଣ୍ଡ ବେସନକୁ ନେଇକି ଚଟପଟା ପକୋଡ଼ି ପାଣି ଆମର ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି ନା? ଖାଇବାକୁ ବି ବହୁତ ସୁନ୍ଦର ଲାଗିବ। ଥରେ ଖାଇଲେ ବାରମ୍ବାର କରି ଖାଇବାକୁ ଇଚ୍ଛା ହେବ। ଯେତେବେଳେ ଆମକୁ ଥଣ୍ଡା ଜ୍ୱର ହେଇଥାଏ ନା, ପାଟିକି ଆମର ଅସ୍ୱାଦ ଲାଗେ, ଯାହା ଖାଇଲେ ବି ପାଟିକି ଆମର ଅସ୍ୱାଦ ଲାଗେ। ଏମିତି ପକୋଡ଼ି ପାଣି କରିକିରି, ଚଟପଟା ପକୋଡ଼ି ପାଣି କରିକିରି ଆପଣ ଯଦି ଖାଇବେ ନା, ପାଟିର ଅରୁଚି ଛାଡ଼ିଯିବ। ଖାଇବାକୁ ତ ବହୁତ ଭଲ ଲାଗେ। ଏଥିରେ ଆମେ ପିଆଜ ଉପରେ ଦେଇଦେବା।
ଚଟପଟା ପକୋଡ଼ି ପାଣି ଯଦି ମୋର ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.